ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ବକ୍ସରେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆଜି ଏମିତିଆ ଗୋଟେ ଆପ୍ଲିକେସନ୍ କହିବାକୁ ମୁଁ ଯାଉଛି, ସେ ଆପ୍ଲିକେସନ୍ ଆପଣ କେବେ ବି ୟୁଜ୍ ନ କରିଥିବେ। ତ ଏମିତି ଆପ୍ଲିକେସନ୍, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ହେଲା ଆପ୍ଲିକେସନ୍, ଇଏ ଦେଖିପାରୁଥିବ। ଇଏ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ହେବ, ପ୍ଲେ ଷ୍ଟୋରରୁ ମିଳିଯିବ ଏ ଆପ୍ଲିକେସନ୍, ଏ ଡାଉନଲୋଡ଼୍ କରିନେବେ। ତ ମୁଁ ଡାଉନଲୋଡ଼୍ କରି ରଖିଛି, ଓପନ୍ କରିନେଉଛି। ତ ଇଏ ଗୋଟିଏ ଆପ୍ଲିକେସନ୍, ତ ଗୋଟେ ଆପ୍ଲିକେସନ୍ ତିନି ତିନିଟା କାମ ଅଛି ଏଥିରେ। ତ ଦେଖନ୍ତୁ, ଓପନ୍ କରିନେବେ। ଓପନ୍ କଲାବେଳେ ଏଠି କଣ୍ଟିନ୍ୟୁ, ଏଗ୍ରି କଣ୍ଟିନ୍ୟୁରେ କ୍ଲିକ୍ କରିନେବ। ତାପରେ ଏଠି ପାସୱାର୍ଡ଼ ମାରିଦେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ଏଠି ଜିମେଲ୍ ID ଆସିଯିବ ଅଟୋମେଟିକ୍। ତ ତାପରେ ଏଠି ସେଭ୍ କରିନେବେ। ସେଭ୍ କଲା ପରେ ଆପଣ ଦେଖୁଥିବେ କେମିତି ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଛି, ସ୍କାନ୍ ହେଉଛି। ତ ଆପଣଙ୍କୁ ତିନିଟା କହିଥିଲି ଇଏ ଆପ୍ଲିକେସନ୍ର। ତ ଏଠି କ'ଣ ହେଲା, ଏଠି ଆପଣଙ୍କର ସ୍କାନ୍ କରିବ ମୋବାଇଲ ସବୁ ଆପ୍ଲିକେସନ୍ ସବୁ ପୁରା ମୋବାଇଲଟାକୁ ଇଏ ସ୍କାନ୍ କରିବ। ତାପରେ ଆପଣ ଏଠି ଲେଖିଛି ଆପ୍ସ ଲକ୍, ତ ଆପ୍ସ ବି ଲକ୍ କରିପାରିବେ ଏ ଆପ୍ଲିକେସନ୍ରୁ। ତାପରେ ଇମେଜ୍, ଫଟୋ, ଭିଡ଼ିଓ ଯାହା ବି ଅଛି ଆପଣ ସବୁକିଛି ଏଠି କ୍ଲିକ୍ କରିକି ଇମେଜ୍, ଫାଇଲ୍, ଇଏ ତାପରେ ଫୋଲ୍ଡର ସବୁକିଛି ଏଇଠି ଦେଖିପାରୁଥିବେ। ଏଇଠି ପାସୱାର୍ଡ଼ ମାରିଦେବେ। ପାସୱାର୍ଡ଼ ମାରିଲା ପରେ ଏଇଠି ଅନ୍ ହେଇଯିବ। ତ ଏଇଠି ଯାଇକି ଆପଣ ଫୋଲ୍ଡର ନେମ୍ ଗୋଟେ ମୁଁ ସେମିତି ବି ବସାଇ ଦେଉଛି ଓଡ଼ିଆ। ତ ଏଇଠି କ୍ରିଏଟ୍ ହେଇଗଲା ଫୋଲ୍ଡର। ତ ଏଇ ଫୋଲ୍ଡରରେ ଯାଇକି ଆପଣ ରଖିପାରିବେ ଏଇଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି। ଏଇଠି ଦେଖିପାରୁଥିବେ ଫଟୋ ମଟୋ ସବୁ ଏଇଠି ପ୍ରାଇଭେଟ୍ କରିକି ରଖିପାରିବେ। ତାପରେ ଏଇଠି ଗୋଟିଏ ଜିନିଷ ଅଛି ଏଇଟାର, ତ ଏଇଠି ସ୍କାନ୍ କରିବାକୁ ହେଲେ ଏଇଠି ତ ମାରିଦେଲେ ସ୍କାନ୍ ହେଲା, ଦେଖିଲେ ଏଇଠି ସ୍କାନ୍ କରିଦେଲା। ତାପରେ ଆପଣଙ୍କୁ କହିବି ଏ ଆପ୍ଲିକେସନ୍କୁ ହାଇଡ଼୍ କେମିତି କରିବ। ତ ହାଇଡ଼୍ କେମିତି କରିବ କହିଦେଉଛି। ଏଇଟା ଭଲ ଆପ୍ଲିକେସନ୍ ସବୁଠାରୁ ଦେଖିବାକୁ ଗଲେ। ତ ଏଇଠି ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଦେଖିବ ଆପଣଙ୍କୁ ହାଇଡ଼୍ ଲେଖା ହେଇଥାଏ। ଏଇଠି ଦେଖିପାରୁଥିବେ ଆଇକନ୍ ହାଇଡ଼୍। ତ ଏଇଠି କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଏଇଠି ରାଇଟ୍ କରିନେବ, ତ ଆଇକନ୍ ହାଇଡ଼୍ ହେଇଗଲା। ଦେଖୁଥିବେ ଏଇଠି ଆପ୍ଲିକେସନ୍ଟା ଥିଲା, ତ ନାହିଁ ଏବେ ଦେଖନ୍ତୁ। ତ ସେ ଆପ୍ଲିକେସନ୍ ତ ହାଇଡ଼୍ ହେଇଗଲା। କେମିତି ଆପଣଙ୍କୁ ବାହାରକୁ ଆଣିବାକୁ ହେବ, ଏଇଠି ଆପଣଙ୍କୁ ଡାଏଲ୍ ପ୍ୟାଡ଼୍ ଯିବାକୁ ପଡ଼ିବ। ଡାଏଲ୍ ପ୍ୟାଡ଼୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ ହଟ୍ ଷ୍ଟାର୍, ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ ସବୁ ପାସୱାର୍ଡ଼ ଟାଇପ୍ କରିନେବ। ଟାଇପ୍ କରି ତାର କଲ୍ କରିନେବ। ତୋର ମୋର ତ ଏଇ ମୋବାଇଲଟାର ସିମ୍ ନାହିଁ, ତ ନେଟୱାର୍କ ବନ୍ଦ ଅଛି, ସେଥିପାଇଁ କଲ୍ଟା ଯାଉନାହିଁ। ହଟଷ୍ଟାର, ତାପରେ ଯେଉଁ ପାସୱାର୍ଡ଼ଟା ଆପଣ ରଖିଥିବେ ସେଟା ମାରିକି କଲ୍ କରିବାକୁ ପଡ଼ିବ। କଲ୍ କଲା ପରେ ସେ ଆପ୍ଲିକେସନ୍ ଆସିଯିବ ସାମ୍ନାର। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତାପରେ ଲାଇକ୍ କରିନେବ ଭିଡ଼ିଓକୁ, ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ। ତ ଆଜି ପାଇଁ ଏତିକି, ଆଗ ଭିଡ଼ିଓରେ ଦେଖା ହେବ। Thanks for watching.